ହେବାକୁ ଯାଉଛୁ ଅଶିକ୍ 3 ବିଷୟରେ। ଏହି ଚଳଚ୍ଚିତ୍ର କେବଳ ଏକ ଲଭ୍ ଷ୍ଟୋରି ନୁହେଁ, ଏହା ହୃଦୟକୁ ଗଭୀର ଅନୁଭୂତି, ବିରହ ଓ ମୁହୂର୍ତ୍ତମାନଙ୍କ ଅନ୍ତଃସ୍ପର୍ଶ କରିଦିଏ। ଅଶିକ୍ 3 ଏହି ସିରିଜର ତୃତୀୟ ଚାପ୍ଟର, ଯେଉଁଥିରେ ନିମ୍ନ ମଧ୍ୟବିତ୍ତ ଜୀବନର ଏକ ଯୁବକ ଓ ଗାୟିକା ମଧ୍ୟରେ ଥିବା ଭଲପାଇବା ଓ ମନମୁତାବକ କାହାଣୀ ଦେଖାଯାଇଛି। ଏଥିରେ ଅଭିନୟ କରିଛନ୍ତି କାର୍ତ୍ତିକ ଆର୍ୟନ ଓ ଏକ ନୂତନ ଅଭିନେତ୍ରୀ। ଏହି ଫିଲ୍ମଟି ନିର୍ଦ୍ଦେଶନା କରିଛନ୍ତି ଅନୁରାଗ ବସୁ, ଯିଏ ଗଭୀର ଭାବନା, ଇମୋସନ ଓ ଭଲ ସିନେମାଟୋଗ୍ରାଫି ପାଇଁ ପରିଚିତ। କାର୍ତ୍ତିକ ଆର୍ୟନଙ୍କ ଅଭିନୟ ବେଶ୍ ଗଭୀର, ଜନ୍ମସିଦ୍ଧ ଲାଗିଛି। ସେ ଏଥିରେ ତାଙ୍କର ଅଭିନୟ ଦ୍ୱାରା ଦର୍ଶକଙ୍କ ହୃଦୟକୁ ଛୁଇଁଥାନ୍ତି। ନୂତନ ଅଭିନେତ୍ରୀଙ୍କ ଅଭିନୟ ଟ୍ୟାଲେଣ୍ଟ ବି ଆଚମ୍ବିତ କରିଥାଏ। ସେ ଏକ ଶକ୍ତିଶାଳୀ ଭୂମିକା ନିଭାଇଛନ୍ତି, ଯାହା ଦର୍ଶକଙ୍କ ମନରେ ରହିଯିବ। ଯେପରିକି ଅଶିକ୍ ସିରିଜ ଦ୍ୱାରା ଆମେ ଆଶା କରୁଥିଲୁ ଯେ ଏଥିରେ ସଙ୍ଗୀତ ହେଉଛି ମୁଖ୍ୟ ଆକର୍ଷଣ। ଏହି ଫିଲ୍ମର ଗୀତଗୁଡ଼ିକ ବେଶ୍ ମନଲୋଭା ଓ ହୃଦୟସ୍ପର୍ଶୀ। ପ୍ରମୁଖ ସଙ୍ଗୀତକାର ଅରିଜିତ ସିଂହଙ୍କ ଗାୟନ ଏହି ଫିଲ୍ମର ଆତ୍ମା ହିସାବରେ କାମ କରିଛି। କାହାଣୀଟି କିଛି ସ୍ଥାନରେ ଧୀର ଲାଗିପାରେ, କିନ୍ତୁ ଏହାର ଇମୋସନାଲ କ୍ୟାରେକ୍ଟର ବେଶ୍ ଭଲ ରହିଛି। ଅନୁରାଗ ବସୁଙ୍କ ନିର୍ଦ୍ଦେଶନା ଅନୁସାରେ ଫିଲ୍ମର ଭିଜୁଆଲ ଓ ନ୍ୟାରେସନ ଷ୍ଟାଇଲ ସାହସିକ ଓ ଅନ୍ୟ ଧରଣର। ଅଶିକ୍ 3 ହେଉଛି ଏକ ଇମୋସନାଲ ରୋଲର କୋଷ୍ଟର ଯାତ୍ରା, ଯେଉଁଠାରେ ଆପଣ ପାଇବେ ଭଲପାଇବା, ବିରହ, ସଙ୍ଗୀତର ଏକ ଅପୂର୍ବ ମିଶ୍ରଣ। ଯଦି ଆପଣ ଭଲପାଇବା ଓ ଦୁଃଖର ସଂଯୋଗ ଭଳି କାହାଣୀ ପସନ୍ଦ କରନ୍ତି, ତେବେ ଏହି ଫିଲ୍ମ ଅବଶ୍ୟ ଦେଖନ୍ତୁ।